ସାରା ରାଜ୍ୟରେ କରୋନା ଉଗ୍ରରୂପ ଧାରଣ କରିଥିବା ବେଳେ ଏହାରି ଭିତରେ ଆଜି ଫୁଲବାଣୀ ଜିଲ୍ଲା ମୁଖ୍ୟ କାରାଗାରରୁ 10 ଜଣ କୋରନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ବାଲିଗୁଡ଼ା ଓ ଜି ଉଦୟଗିରି ସବ୍ କାରାଗାରରୁ କୋରନା ପଜିଟିଭ ଚିହ୍ନଟ ହୋଇସାରିଛନ୍ତି। ଆଉ ଏବେ ଜିଲ୍ଲାର ମୁଖ୍ୟ କାରାଗାରରୁ କୋରନା ପଜିଟିଭ ଚିହ୍ନଟ ହେବା ସଭିଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ଅନ୍ୟପକ୍ଷେ କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ କରୋନାର ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଥିଲା ବେଳେ ଗୁରୁବାର ପୁଣି 63ଟି ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ନୂଆକୁ ମିଶାଇ ଜିଲ୍ଲାର ସଂକ୍ରମଣ ସଂଖ୍ୟା 1653କୁ ଛୁଇଁଛି। ନୂଆ 63ରୁ 37 ଜଣ ପୁରୁଷ ଓ 26 ଜଣ ମହିଳା ଅଛନ୍ତି। ତେବେ ଆଜି ଚିହ୍ନଟଙ୍କ ମଧ୍ୟରେ ଫୁଲବାଣୀ କାରାଗାରରୁ 10 ଏବଂ ଫୁଲବାଣୀ ସହରରୁ 10 ଓ ଜିଲ୍ଲା ବାହାରେ 3 ଜଣ ଚିହ୍ନଟ ହେବା ସହ ଦାରିଙ୍ଗବାଡ଼ିରୁ 7, ତୁମୁରିବନ୍ଧରୁ 4, କୋଟଗଡ଼ରୁ 6, ଚକାପାଦରୁ 3, ବାଲିଗୁଡ଼ାରୁ 7, ରାଇକିଆ 3, ଖଜୁରୀପଡ଼ାରୁ 4 ଓ ଜି ଉଦୟଗିରି ଓ କେ ନୂଆଗାଁ ଟିକାବାଲିରୁ 2 ଜଣ ଲେଖାଏଁ ପଜିଟିଭ ଅଛନ୍ତି। ସହରାଞ୍ଚଳରେ ସଂକ୍ରମଣ ସଂଖ୍ୟା କମୁଥିବା ବେଳେ ଗ୍ରାମାଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ନେଇ ପ୍ରଶାସନ ଚିନ୍ତା ବଢ଼ିଯାଇଛି। ଟେଷ୍ଟି ଓ ଟ୍ରେସିଂ ପୂର୍ବ ଅପେକ୍ଷା ଅଧିକ ହେଉଥିବାରୁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଉଛି। ହେଲେ ମୁକାବିଲା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରହିଥିବାରୁ କେହି ଭୟଭୀତ ନ ହେବାରୁ ପରାମର୍ଶ ଦିଆଯାଇଛି। ଜିଲ୍ଲାରେ ସମୁଦାୟ 1653 ସଂକ୍ରମଣ ମଧ୍ୟରୁ 1046 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 600 ଜଣ ସଂକ୍ରମିତ ଜିଲ୍ଲା କୋଭିଡ ହସ୍ପିଟାଲ ଓ ବିଭିନ୍ନ କୋଭିଡ କେୟାର ସେଣ୍ଟରରେ ଚିକିତ୍ସିତ ହେଉଛନ୍ତି। ଆଜି ସୁଦ୍ଧା କରୋନା ଜିଲ୍ଲାରେ 7 ଜଣଙ୍କର ମୃତ୍ୟୁ ହୋଇଛି। ଫୁଲବାଣୀରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।